ପଠାଣ ଡାକୁନ।
ତମର ଅଛି ବା ସେ ଡାକ ଦେଇ
ବାଙ୍କିଆ
ଜୋରେ ଟିକେ।
ରାକା ବାଙ୍କିଆ।
ଆଉ ରାଜା କିସରେ ଭଲ ଅଛୁ?
ହଁ, ଭଲ ଅଛି।
ହେଲେ ତମେ ଗୋଟେ ରାଜା ଭଳିଆ ନାଁଟାକୁ କେମିତି ବାଙ୍କିଆ ଟାଙ୍କିଆ ଡାକୁଛ?
ଆଉ କଣ?
ହାଁ, ତୋତେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ?
ଖରାପ ଲାଗୁନି?
ନାଇଁ, ବାପା ମା ତ ରଖିଛନ୍ତି ଆଉ ନାଁରେ କିଛି ନାହିଁ।
ବାପା ମା ବାଙ୍କିଆ ରଖିଛନ୍ତି, ନାଁରେ କିଛି ନାହିଁ? ନାଇଁ ନାଇଁ, କାହିଁ ଆଇଲୁ ଏଠି ଆତି। ଦେଖ, ଆଜି ଯେଉଁ ଆମେ ଆଲୋଚନା ବିଷୟ ଜିନିଷ କଥା ହେଉଥିଲେ ନାଇଁ କି, ହଁ, ଯେଉଁ ନାଁରେ ସେ କହିଲା କିଛି ନାହିଁ, ସେ ବାହାରକୁ ଦେଖିବା ପାଇଁ କହିଦେଲା ସିନା ନାଁରେ କିଛି ନାହିଁ, କିନ୍ତୁ ନାଁରେ ବହୁତ କିଛି ଅଛି। ଠିକ୍ ଅଛି, ଠିକ୍ ଅଛି, ତୁ ଟିକେ ଏଇଠି ଆସେ, ଆମେ କଥା ହେବା ତାଙ୍କ ସହିତ, ନାଁରେ କ'ଣ ଅଛି। ଦେଖ, ଆମେ ଗୋଟେ ଛୋଟିଆ ଉଦାହରଣ ନେବା। ଗୋଟେ କାହିଁ ରାଜା ଟିକେ ଆଇଲୁ ଶୁଣିଲୁ, ତୋତେ ଗୋଟେ ଆତ୍ମାର ଛାତିରେ ହାତ ରଖିକି କହ, ତୋତେ ଟିକେ ବାଙ୍କା ଡାକିଲେ, ଟିକେ ବାଙ୍କିଆ ଡାକିଲେ ଟିକେ ହେଲେ ଖରାପ ଲାଗୁଛି ନା? ଟିକେ କେଉଁଠି ହେଲେ କେଉଁ କୋଣରେ ଟିକେ ହେଲେ ଖରାପ ଲାଗୁଛି ନା? ଲାଗିବ ନା ନାହିଁ? ଲାଗିବ ନା ନାହିଁ? ତାର କିଛି ଲାଗିବାର ଜ୍ୱଳନ୍ତ ଉଦାହରଣ ମୋ ପାଖରେ ଅଛି, କହିବି ସେ ଜିନିଷ। ଦେଖ, ଛୋଟିଆ ଗୋଟେ ପୁରାଣ ଶାସ୍ତ୍ର ବିଷୟରେ କହିଦେଉଛି ମୁଁ। ହଁ, ଗୋଟେ ପଥର ମୂର୍ତ୍ତି, ପଥରରେ ତିଆରି ନା, ତାପରେ ମାଟିରେ ତିଆରି ହେଇଥାଉଛି ଗୋଟେ ଗଣେଶ ମୂର୍ତ୍ତି, ମାଟିରେ ତିଆରି ହେଉଛି ନା? ସେ ଯେଉଁ ଦେଖ, ତାକୁ ଆମେ ମାଟିରେ ତିଆରି ତାକୁ ନାଁ ଦେଇଦେଉଛୁ ଗଣେଶ। ହେଲେ ନାଁରେ ବହୁତ କିଛି ଅଛି। ଦେଖ, ଆମେ ଗୋଟେ ପଥର ମାନେ ମୂର୍ତ୍ତି ଥାଉଛି କିମ୍ବା ନହେଲେ ମାଟିରେ ତିଆରି ହେଇ ଗୋଟେ ତାକୁ ଗଣେଶର ସେପ୍ ଦେଇଦେଉଛି, ଗୋଟେ ଆକୃତି ଦେଇଦେଲା ପରେ ତାକୁ ଆମେ ଯଦି ଗଣେଶ ନାଁ ଦେଇଦେଉଛୁ ନା, ସେ ମାଟିଟାକୁ ଗଣେଶର ନାଁ ଦେଲେ ନା, ସେ ମାଟିଟାକୁ ଯଦି ଗଣେଶର ନାଁ ଦେଲେ ତାହେଲେ ତାକୁ ଆମେ ଜୁହାର କରି ଯାଉଛନ୍ତି। ମାଟିଟାକୁ ଚୁକୁଟି ଯାଉଥିଲେ ତାକୁ ଆମେ ଜୁହାରି କରି ଯାଉଛେ। ସେମିତି ନାଁର ବହୁତ ପ୍ରଭାବ ଅଛି। ଠିକ୍ ଅଛି। ଦେଖ, ଗୋଟେ ନାଁରେ କ'ଣ ଅଛି ପ୍ରଭାବ ଅଛି କ'ଣ, ଦେଖ ସିମ୍ପଲ୍ ଚିନ୍ତା କର। ତମେ ଦେଖ କଲେଜ ପଢ଼ୁଛ ରାକା, ହଁ ଦେଖ କଲେଜ ପଢ଼ୁଛନ୍ତି କି ତୋ ନାଁ କ'ଣ ଯେ ସବ୍ୟସାଚୀ, କିନ୍ତୁ ରାକେଶ କହିଲେ କିନ୍ତୁ ନାଁଟା ଗୋଟେ ହାଇଲାଇଟ୍ ହେଉଛି ନା ନାଇଁ ଯେ? ସେମିତି ଗୋଟେ ସବୁ କ୍ଷେତ୍ରରେ ଅଛି। ତମେ ଦେଖ ସିରିଏଲ୍ ଦେଖୁଛ, ଟିଭି ଦେଖୁଛ, ସବୁ ଜାଗାରେ ଯେଉଁ ହିରୋ କିମ୍ବା ଯେଉଁ ଗୋଟେ ବହୁତ ମେନ୍ କ୍ୟାରେକ୍ଟର ନାଁଟା ସବୁ ଥିବ, ଭଲ ନାଁ ଥିବ, ରାହୁଲ, ବିଜୟ, ଏ ଟାଇପ୍ର ଥିବ ନା କ'ଣ ଯେ? ଆଉ କ'ଣ କ'ଣ ନାଁ କେଜି, କିରଣ, ହଁ ମହେଶ, ହଁ ଏ ଟାଇପ୍ର ବହୁତ କିଛି ଭଲ ଭଲ ନାଁ ଥାଉଛି। ତ ଏ ନାଁରେ ବହୁତ କିଛି ପ୍ରଭାବ ଥିବ। ତାପରେ ତମେ ଦେଖିଥିବ କଲେଜରେ ଯେଉଁମାନେ ଟିକେ ଭଲ ଟିକେ ସ୍ମାର୍ଟ ପିଲା ଥିବେ, ସେ କଳା ହଉ କି ଅସୁନ୍ଦର ହଉ ସେଥିରେ କିଛି ନାହିଁ, କିନ୍ତୁ ତା ନାଁଟା ଯଦି ଥିବ ଅଲଗା ଟିକେ, ରାକେଶ ବୋଲେ ଟିକେ ସେ ଗୋଟେ, ବିଜୟ ବୋଲେ ସେ ଗୋଟେ ଟିକେ ହାଇଲାଇଟ୍ ଥିବ, ଯାହାହେଲେ ପିଲା ସେ ଗୋଟେ କଲେଜରେ ମଧ୍ୟ ସେ ଝିଅ ଫିଅ ଧରିକି ବୁଲୁଥିବ, ସେ କଲେଜରେ ଅସୁନ୍ଦର ହେଇଥିଲେ ମଧ୍ୟ ସେ ତାର ଏମିତି ବୁଲାବୁଲି ଚାଲିଥିବ। ଠିକ୍ ଅଛି, ସେମିତି ନାଁରେ ବହୁତ କିଛି ପ୍ରଭାବ ଅଛି। ଦେଖ, ଆମେ ଗାଁରେ ମୁଁ କିଛି ଯେଉଁ ଜିନିଷ ଦେଖିବା ଭିତରେ ଏଇ ଗୋଟେ ଜିନିଷ ମୋର ମାର୍କ ଆସିଛି ଆଗରୁ, ଏବେ ନାହିଁ, ସେଇଟା ଗୋଟେ ଭିଡ଼ିଓ କରିବି ବୋଲି ମୁଁ କେବେ ଭାବୁଥିଲି। ଦେଖ, ଆକୁ ମୁଁ ବହୁତ ଦିନ ହେଲା ଭେଟିଛି, ତାକୁ ପଚାର, କେବେ ବି ତାକୁ ମୁଁ ବାଙ୍କା ବୋଲି ଡାକିନି। କେବେ କେବେ ଡାକିଛି ରେ? ସବୁବେଳେ କେବେ ରାଜା ବୋଲି ଡାକିଦେଇଛି ନା, ବାଙ୍କା ବୋଲି କେବେ ଡାକିନି। କାହିଁକି ମୁଁ ଜାଣିଛି ଜଣକୁ ନିଜ ନାମ ବ୍ୟତୀତ ଅନ୍ୟ କୌଣସି ନାମରେ ଡାକିଲେ କିଛି ବି ଆଘାତ ଲାଗିବ। ତାର ମା ବି ଡାକିଥିଲେ ମେ ବି ହୁଏ ବି ଆଘାତ ଲାଗି ନ ଥାଇପାରତା, କିନ୍ତୁ ଅନ୍ୟ କିଏ ହେଇଥିଲେ ବି ନିଶ୍ଚିତ ଆଘାତ ଲାଗିବ। ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଆମ ଗାଁରେ ସବୁ କ'ଣ ଅଛି ଯେ ସବୁ ନାଁ ଗୁଡ଼ାକୁ ସବୁ ଅପଭ୍ରଂଶ କରି ଡାକୁଛନ୍ତି, କାହାକୁ ବାଙ୍କା କି ଟେଙ୍କିଆ, ତାପରେ ଟିଙ୍ଗିରି, ତାପରେ ପଇଡ଼, ତାପରେ ନଡ଼ିଆ, ଖଟ ଖଟ, ତାପରେ କାହାକୁ ଅଟୋ, ଟେମ୍ପୁ।
ଆଉ ତମେ କହୁଛ, ତମେ ହସୁଛ, ତାକୁ କହିଲେ ହସୁଛ।
ନାଇଁ ନାଇଁ, ଏଇଟା ହସିବା ଜିନିଷ ନା, ହେଲେ ଏ ଟାଇପ୍ର ସବୁ ନାଁରେ ଡାକୁଛନ୍ତି। ହେଲେ ଥରେ କ'ଣ ହେଲା, ପ୍ରଦୀପ ପଣ୍ଡା ତାକୁ ଖଟ ବୋଲି ଡାକୁଛନ୍ତି। ତ ସେଇଠି କ'ଣ ହେଲା, ଥରେ ଆମ ଅଜୟ ନାଇଁ କି ସେ ପୁନେରୁ ଆସିଛି, ଏମିତି ଦାଣ୍ଡରୁ ବାହାରୁ ବାହାରୁ ସେ ପ୍ରଦୀପ ଆସୁଥିଲା, ତାକୁ ମୁଁ ପ୍ରଦୀପ କେବେ ବି ମୋ ଜୀବନରେ ଖଟ ବୋଲି ଡାକିନି। ସେ ଆସିଲା ବେଳକୁ ଅଜୟ ତାକୁ କହିଲା ଯେ ଆଉ କ'ଣ ଖଟିଆ ଖଟିଆ ବୋଲି ସେ କହିଦେଲା, ଆହୁରି ଆଉ କ'ଣ ଖଟିଆ, ଭଲ ଲାଗିଲା। ସେ ଯେଉଁ ମୁଁ ଦେଖିଲି ତାକୁ ପ୍ରଦୀପକୁ ତା ମୁହଁକୁ ମାର୍କ କଲି, ତା ମୁହଁରେ ଯେଉଁ ଥିଲା ଉଜ୍ଜଳତା ଟିକେ ମଳିନ ପଡ଼ିଗଲା। ଯାହାହେଲେ ବଡ଼ ଭାଇଟା ବୋଲି କିଛି କହିପାରିଲାନି, କିନ୍ତୁ ମୋତେ ପଛରେ କହିଲା କ'ଣ ହେ ଅଜିତ ଭାଇ, ଆଉ ଅଜୟ ଭାଇ ଗୋଟେ ପୁନେରେ ରହିରି ସେ ପିଲାବେଳେ ଖଟିଆ ଡାକୁଥିଲେ ବୋଲି ଏବେ ହେଲେ ଖଟିଆ ଡାକୁଛନ୍ତି। ତ ଏଇଟା ଏମିତି ଛୋଟିଆ ବି ବହୁତ ଜିନିଷ ପ୍ରଭାବ ପଡ଼ୁଛି। ସେଥିପାଇଁ ମୁଁ ଭାବୁଛି ଗୋଟେ ଗାଁରେ ଗୋଟେ ଛୋଟିଆ ପରିବର୍ତ୍ତନ ଆଣିବା ପାଇଁ କିଏ ବି ତାର ଯେଉଁ ଆଧାର କାର୍ଡ଼ ନାଁ ନହେଲେ ସ୍କୁଲ ନାଁ ବ୍ୟତୀତ ଅନ୍ୟ ନାଁ ଡାକିଲେ ବହୁତ ଭଲ ହେବ। ତମେ ଖାଲି ଦେଖ ଟ୍ରାଏଲ୍ କରିବା ପାଇଁ ତମେ ଦେଖ, ସେ ଦେଖ ତମେ ତାକୁ ବାଙ୍କା ବାଙ୍କା ଡାକୁଛ ନା, ଗାଁରେ ବି ଡାକୁଛନ୍ତି ବାଙ୍କା ବାଙ୍କା ଡାକୁଛନ୍ତି ନା ନାଇଁ? ତାର କିନ୍ତୁ ପ୍ରଭାବ ତାକୁ ପଡ଼ିଛି। ମୁଁ ତାକୁ ମାର୍କ କରିଛି, ତାକୁ ଷ୍ଟଡି କରିଛି, ତାର ମାନେ ତାକୁ ବଡି ଲାଙ୍ଗୁଏଜରୁ ତାର ପ୍ରଭାବ କରିଛି। ସେ ଟିକେ ସବୁବେଳେ ଟିକେ ମାନ୍ଦା ଥାଉଛି, ଟିକେ ଡଲ୍ ଥାଉଛି। ଦେଖ, କାହାକୁ ଆମେ ପେଟା ଡାକିବା, କାହାକୁ ଛୋଟା ଡାକିବା, କାହାକୁ କେମ୍ପା ଡାକିବା ବୋଲେ ତାର ମନରେ ବହୁତ ଆଘାତ। ଦେଖ ଏବେ
ବେଶୀ ଆଘାତ ହଉଛି ଫ୍ରି ଫାୟାର ଖେଳରେ।
ହଁ, ନାଇଁ ନାଇଁ, ଫ୍ରି ଫାୟାର ଖେଳ ତ ସେଇଟା ଅଲଗା ଜିନିଷ, ତଥାପି ତାର ଦେଖ ତମେ ଖାଲି ଟ୍ରାଏଲ୍ କର।
ତମେ ଆଜିରୁ ଗୋଟେ ଶପଥ ନିଅ ଯେ ତାକୁ ଆଉ ମୁଁ କେବେ ହେଲେ ବାଙ୍କିଆ ଟାଙ୍କିଆ, ତାଙ୍କ ତମ ଘର ହେଲେ ତମ ଝିଅ ହଉ କି ଝିଅ ହଉ, ବାବା ହଉ, ଝିଅ ତାର, ସମସ୍ତେ ଶପଥ ନିଅ ଯେ ତାକୁ ଆଉ କେବେ ଆମେ ବାଙ୍କା ଡାକିଆନି କି ତାକୁ ଖାଲି ଦେଖ, ତମେ ଖାଲି ଟ୍ରାଏଲ୍ କର, ରାଜା ରାଜା ଟିକେ ଜୋରରେ କରି ତମେ 7 ଦିନ ଡାକ, ତାର ଚେହେରାରେ ତମେ ତାର ଫରକ ନିଶ୍ଚିତ ପଡ଼ିବ, ତମେ ମୋତେ କହିବ। ହଁ, ତ ଆଜିଠୁ ଗୋଟେ ଆମେ ନୂଆ ଆରମ୍ଭ କରିବା। ତାପରେ ତାକୁ ଗୋଟେ ନୂଆ ନାଁ ଦେବା। ନୂଆ ନାଁ କ'ଣ ନାଁ ଦିଆହେଇଛି, ମୁଁ ଗୋଟେ ଆଉ ଗୋଟେ ଏକ୍ସଟ୍ରା ଦେଉଛି ଗୋଟେ ନାଁ, ରାଜା ଭାଇ।
ଦେଇଛୁ ତ ରାଜା ଆଉ।
ହଁ, ରାଜା ଭାଇ ବୋଲି ଡାକନ୍ତୁ, ତାହେଲେ ତାର ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନ୍ୟ ଯେଉଁମାନଙ୍କୁ ବି ଗାଁର ମହିଳାମାନଙ୍କୁ କହୁଛି, ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲା ବି ଜନ୍ମ ହେବ ତାକୁ ସେ ପୁରୁଣା କାଳିଆ ନାଁ ଦିଅନ। ଦେଖ, ସବୁ ନୂଆ ଷ୍ଟାଇଲ୍ ଆସିଲାଣି।
ଏବେ ତ ନୂଆ ଷ୍ଟାଇଲ ନା, ନୂଆ ପୁରୁଣା କିଏ ଦଉଛି ଏବେ?
ହଁ, ପୁରୁଣା କାଳିଆ ଦେଉଛନ୍ତି, ନହେଲେ କେତେଟା କେତେଟା ଥାଉଛନ୍ତି।
ଏବେ ସିନା ମଙ୍ଗଳା, ସୋମବାରିଆ, ଗୁରୁବାରିଆ, ବୁଧବାରିଆ ଏବେ ଅଛି।
ହଁ ହଁ ହଁ, ସେମିତି ଗୋଟେ ନାଁ ଦିଅ, ପୁରା ତ୍ରିଖାଳ ଗୋଟେ ରାପଚିକ୍ ନାଁ ଗୋଟେ ଦିଅ, ଯେମିତିକି ଗୋଟେ ପିଲାର ବି ସେ ଗୋଟେ ଲାଗିବ ତାକୁ, ସେମିତି କିଛି ନାଁରେ ବି କିଛି ଗୋଟେ ଦମ୍ ଅଛି। ଠିକ୍ ଅଛି, ଆଜି ତ ଆମେ ଏ ବିଷୟରେ ଆଲୋଚନା କଲେ। ଆଉ ଗୋଟେ ଜିନିଷ କ'ଣ ହେଉଛି, ମୁଁ ଆଜି ଗୋଟେ ଖବର ବାହାର କଲି, ଆମର ବହୁତ ଲୋକ ଟିକେ ଆଶା କରୁଛନ୍ତି ଗାଁରେ ଗୋଟେ ମନ୍ଦିର ଟିକେ ହେଲେ ଭଲ ହେଇଥାନ୍ତା, ଗୋଟେ ହନୁମାନ ମନ୍ଦିର ଗୋଟେ ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ଆଉ ଗୋଟେ ଆମର ଶିବ ମନ୍ଦିର ହେଇଥିଲେ ଭଲ ଭଲ ହେଇଥାନ୍ତା।
ହଁ, ଭଲ ତ ମନ୍ଦିର କହିଲେ ମନ୍ଦିର ଗାଁରେ ଥିଲେ ଭଲ ସବୁଆଡ଼େ।
ଦେଖ, ସେମାନେ ଗୋଟେ କ'ଣ କହୁଛନ୍ତି ଯେ କ'ଣ ଯେ ମନ୍ଦିର ଥିଲେ ବହୁତ ତାଙ୍କ ଅସୁବିଧା ହେଉଛନ୍ତି। ତମେ ଆମ ଗାଁରେ ମନ୍ଦିର ନଥାଇ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ପାଇଁ କିଛି ଅସୁବିଧା ଭୋଗିଛ?
ଭୋଗନା ବାହାରି ଗାଁ ଯେଆଡ଼େ ଅସୁବିଧା, ନଦୀରେ ପାଣି
ପାଣି
ହଁ, ଅସୁବିଧା।
ହେଲା ସିଆଡ଼େ ତ ଅସୁବିଧା ହଉଛି।
ଆକୁ ଦଉଛୁ ତାକୁ
ହଁ,
ହଁ,
ଦଉଛୁ, ଆଉ ନିଜେ ଯାଇପାରୁନୁ ଆଉ।
ଆଉ ଯାଇ ହଉଛି ତା ହାତରେ।
ଯାଇ ଓ ତମେ ଆ ହାତରେ ତା ହାତରେ ନଡ଼ିଆ ପଠେଇ ଦେଉଛ, ସେଇଟା ଠିକ୍।
ହଁ, ଆଉ ଦର୍ଶନ କରିପାରୁନେ।
ତମେ ମନ୍ଦିରକୁ ନିଜେ ଦର୍ଶନ କରିପାରୁନ। ଓହୋ, ବହୁତ ଗାଁରେ ଦର୍ଶନ ଯେତେବେଳେ
ଗାଁରେ ଥିଲା ଦର୍ଶନ କରିପାରିବା।
ପିଲା ବାପା ରାତି ପାଇଲେ ଯିବା।
ଆଉ
ହନୁମାନ ମନ୍ଦିର, ଶିବ ମନ୍ଦିରଠୁ ହନୁମାନ ମନ୍ଦିରଟି ରହିଲେ ଭଲ।
ଗାଁରେ ଥିଲେ ହଁ ଭଲ।
ଭଲ ଆଉ।
ଦେଖ, ହନୁମାନର ବି ବହୁତ ପାୱାର ଅଛି, ଶକ୍ତିଶାଳୀ ବହୁତ ଅଛି।
ହଁ
ଗାଁରେ ହନୁମାନ ମନ୍ଦିର ରହିଲେ ବହୁତ ଭଲ, ଶିବ ମନ୍ଦିର ବି ରହିଲେ ବହୁତ ଭଲ।
ଭଲ କି ଅଳ୍ପ
ଦେଖ, ଆମ ଗାଁରେ ବର୍ତ୍ତମାନ ବହୁତ ମାନେ ଆମେ ଭାବିବା ଯେ ଗାଁ ବହୁତ କୋପ ଦୃଷ୍ଟି ପଡ଼ିଯାଇଛି କାର ପଡ଼ା ଲାଗୁଛି ନା କ'ଣ
ଶିବ ମନ୍ଦିର ରହିପାରିବ ନା କହିପାରିବୁନି।
ହଁ, ହେଇଥିବ ନାଇଁ, କିଛି ହେଲେ କରିପାରୁନାହାନ୍ତି।
ହେ, ସେମିତି କିଛି ଉନ୍ନତି ହେଇନି ନା କିଛି ହେଲେ ହେଇପାରୁନି ଆଗା ଆଉ
ଆଉ କିଏ କହିଲେ
ଶିବ ମନ୍ଦିର
ସେଥିପାଇଁ।
କିଛି ହେଇପାରୁନି
ହଁ ହଁ ହଁ
ଫୁଟିବା ହେଲେ କରୁଛନ୍ତି, ସପନ ହେଲେ
କହିଲେ।
ହଁ
କରୁଛନ୍ତି।
ଏବେ ଠାକୁରାଣୀ ଅଛି,
ତାପରେ
ହଁ
ଯାତ୍ରା ଟିକେ କଲେ ସେତା ପାଇଁ କିଛି ହେଲେ କରି ହଉନି ହେଲା କହୁଛନ୍ତି ବେଲେ କହିଲେ ଗୋଟେ କିଛି ହେଇଥାନ୍ତା।
ହଁ, ଯାତ୍ରା ଟିକେ ହେଲେ ନା ତିନି। ହଁ ହଁ, ରଖିଛି ନା, ଡାକି ଲୋକ କରିଛି ନା, କେତେ କେତେ ବନ୍ୟା ହେଇଛି, କେତେ କ'ଣ ମରୁଡ଼ି ହେଇଛି, କିଛି ହେଇଛି?
ହଁ, କିଛି
କିଛି ହେଇନି ଗାଁର। ହଁ, ଟିକେ ଯାତ୍ରା ଫାତ୍ରା ଟିକେ ଖୋଲେଇଥାନ୍ତା।
ହେଲେ ସେଠି ଯାତ୍ରା ଫାତ୍ରା ଟିକେ କିଛି କରୁନାହାନ୍ତି।
ତମେ ଦେଖ, ତମେ ମୋର କହିବାର ଉଦ୍ଦେଶ୍ୟ ସମସ୍ତେ କହିଲେ କଲେ ହବନି।
ତମ ଗାଁ ମାତ୍ର ଗଣେଶ ଗୋଟେ ଭଲ ସୁବିଧା ହଉଛି ଗାଁରେ ବାଦବୁଦିଆରେ।
ହଁ, ଗଣେଶ ବାଦୁବୁଦିଆରେ ଆଗା।
ହଁ,
ହଁ ହଁ, ଗଣେଶଟା ବାଦୁବୁଦିଆରେ କରୁଛନ୍ତି, କିନ୍ତୁ ହନୁମାନ ମନ୍ଦିର ଆଉ ଏମିତି କିଛି ଦୃଷ୍ଟି ଦେଉନାହାନ୍ତି କେହି।
ନା, ହଁ, ରଖୁଛି ବୋଲେ ହେଇତା।
ସେ ପଇସାଟା ଯଦି 2-3 ବର୍ଷ ନ କରି ମଧ୍ୟ କଲେ ହେଲେ ହେଇଥାନ୍ତା।
ହଁ ଆମେ କାଢୁଛୁ ନା।
ହଁ, ବଢ଼ିଆ ଜିନିଷ ତମେ ଗୋଟେ କହିଲ। ହଁ, 100 ଟଙ୍କା କାଟୁଛନ୍ତି।
ହଁ, ସେତିକି ରଖିଲେ ହବନି?
ହଁ, ନାଇଁ ନାଇଁ, ମୁଁ ହେଇଯାଇଥାନ୍ତା।
2 ବର୍ଷ ରଖିଥିଲେ ତ ହେଇତା। ହେଇଥାନ୍ତା। ହଁ,
ତାପରେ ସେଇଟା 2 ବର୍ଷ ରଖିଥିଲେ ହେଇଥାନ୍ତା, କିନ୍ତୁ ଯୁଗ ଯୁଗ ରହିଥାନ୍ତା ଯେ ଗଣେଶ ପିଲା ପିଲା ପାର୍ଟି କରିଥିଲେ ବୋଲି ଇତିହାସ ରହିଥାନ୍ତା ତାର ଗୋଟେ ନା, ସବୁଦିନ ପାଇଁ ରହିଥାନ୍ତା।
ରହିଥାନ୍ତା, ସବୁଦିନ ପାଇଁ ରହିଲା, ସବୁଦିନ ପାଇଁ ରହିଲା। ହଁ, ସବୁଦିନ ପାଇଁ ରହିଲା। ହଁ
ଏବେ ମୁଁ ଦେଖୁଥିଲି ଗୋଟେ ସୁଣ୍ଡିପଲ୍ଲୀ ଗାଁରେ ତାଙ୍କର ଗୋଟେ କୋଠ ଘର କ'ଣ କଲେ ପାଇଁ ଡିସାଇଡ଼୍ କଲେ, ମିଟିଂ କଲେ। ଆଜି ମିଟିଂ କଲେ, କାଲି ହେଉଛି 110 ମାନେ ଲୋକକୁ ହଜାର ହଜାର କଲେକ୍ସନ୍ କରି 1,10,000 କାଲି କଲେକ୍ସନ୍ ହେଇଯାଇଛି। କୋଠ ଘର ପରଦିନ ତାଙ୍କେ କିଣିଦେଲେ କାଳନ୍ଦୀ ସମାଜର।
ଦେଖୁନୁ, ନାଇଁ ନାଇଁ, ଗାଁରେ ସବୁ ଏକ ମନ ହବାର ଅଛି, ଏକ ମନ ହବ ନା।
ଏମିତି ଯେକୌଣସି ଗୋଟେ ତାଙ୍କର ଗୋଟେ ୟୁନିଟି ଏକା ମନ ହେବା ଦରକାର, ଏକ ମନ ହେବା ଦରକାର। ତାଙ୍କ ଦେଖ, 1000 ଟଙ୍କା ଆଜି କାହା ପାଇଁ ଅସୁବିଧା ନାହିଁ ନା। ସେମାନେ ଗୋଟେ ଆଜି ମିଟିଂ କଲେ, କାଲି ସକାଳୁ ସମସ୍ତେ 1000 ଟଙ୍କା ଦେଇ ଦେଇକି ପୁରା ପରଦିନ ଯାଇ ରେଜିଷ୍ଟ୍ରେସନ ଜମି।
ଦେଇଦେଲେ ବୋଲେ ସେ ମନ ସମସ୍ତର ମନ ମିଶିକି ଗଲା, ଏକାଠି ହେଇକି ରହିଛନ୍ତି, ଦି ବାଡିଆ ନାଇଁ, ଏକ ବାଡିଆ ହେଇକି ରହିଛନ୍ତି।
ଏକ ବାଡ଼ିଆ ରହିଛନ୍ତି।
ହଁ, ଆଉ ତମ ଗାଁରେ କେମିତି ଦି ବାଡିଆ ନା?
ଆମେ ଦେଖ, ଆମ ଗାଁରେ କ'ଣ ହେଉଛି ଅସୁବିଧା, ଦି ବାଡ଼ିଆ ହେଇଛନ୍ତି।
ସେଇଠି ଗୋଟେ ଚଉଠୁରି କଲେ, ଏଇଠି ଗୋଟେ ଚଉଠୁରି କରୁଛନ୍ତି ଗଣେଶ।
ହଁ ହଁ, ନାଇଁ ନାଇଁ,
ବଜରଙ୍ଗବାଲି ମୂର୍ତ୍ତିଟି ରହିଲେ ଭଲ ଗାଁରେ।
ବଜରଙ୍ଗବାଲି ଭୂତିରେ ରହିଲେ ଭଲ। ହଁ ହଁ, ହଉ ଦେଖିବା ତମର କଥା। ଦେଖ, ତମେ ମାନେ ବି ମହିଳା ଗ୍ରୁପ ବହୁତ ପାୱାରଫୁଲ୍। ଦେଖ, ତମେ ଚିନ୍ତା କର, ସେଇଠି କହିଲେ ଯେ ଆମେ ମହିଳା ଗ୍ରୁପ ବହୁତ ପାୱାରଫୁଲ୍, କିନ୍ତୁ ତମେ ପାୱାରଫୁଲ୍ ଭଳିଆ କିଛି କାମ ଏପର୍ଯ୍ୟନ୍ତ କରିନ।
ହୁଁ, କରିନାହାନ୍ତି। ହଁ, ଏବେ କରିବାକୁ ପଡିବ।
ଟିକେ କର ଟିକେ। ହଁ, ଏ କରିବାକୁ ପଡ଼ିବ ନା।
ହଁ, ଏବେ କରିବାକୁ ପଡିବ।
ହଁ, କରିବାକୁ ପଡ଼ିବ ନା, ମାନେ ଯେତେବେଳେ ତ ଗୋଟେ କାହାକୁ ତ ଉଠିବାକୁ ପଡ଼ିବ ନା, କେତେବେଳେ ତ ଗୋଟେ ମୁଣ୍ଡ ଖରାପ ହେବ ନା କାହାର ହେଲେ ଗୋଟେ।
ହଁ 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 ହଁ
ସେଥିପାଇଁ ଭାବ ଯେ ଏବେ କିଛି ନୂଆ ଗୋଟେ ଆଶା କିଛି ରଖିବା ଆମେ। ଏଇ 5 ବର୍ଷ ଯେଉଁ ଆସୁଛି, ଗୋଟେ ଇଲେକ୍ସନ୍ ଆସୁଛି ଆଗକୁ। ହଁ, ବର୍ତ୍ତମାନ ତମେ ବି ଯେଉଁ ଆସୁଛନ୍ତି ସବୁ ଭୋଟ ମାଗି ଆସିବେନି କି, ତାଙ୍କୁ ହେଲେ ପଚାର କ'ଣ ଦେବ ଆମତିକି।
ହଁ ହୁଁ
ହଁ, ପଇସା ଦେଲେ ହେବ କି? ଆମକୁ ଦରକାର ଏଇଟା। ପଇସା ତ 5 ଟଙ୍କା ଦେଲେ ପରଦିନ ଖାଲି ଖର୍ଚ୍ଚ ହେଇଯିବ, ଠିକ୍ ନା ନାଇଁ?
ହଁ ହଁ
ଗୋଟେ ମନ୍ଦିରଟେ ଦିଅ, ଗୋଟେ କ'ଣ ଗୋଟେ ଆଶା ରଖିବା 5 ବର୍ଷ ଭିତରେ।
ହଁ, ତାଙ୍କେ ଘରୁ ଆଇ କହିବେ, ଆମେ ସେଇଟା କହିବାକୁ ପଡିବ।
ତ ଗୋଟେ ତମେ ନିଜେ ହଁ ହଁ କହିବାକୁ ପଡ଼ିବ ନା। ପ୍ରଶ୍ନ ପଚାରିବାର ସମସ୍ତର ଅଧିକାର ଅଛି, ଭିଡ଼ିଓ କରିବାର ସମସ୍ତର ଅଧିକାର ଅଛି।
ହୁଁ ହୁଁ,
ମୋବାଇଲ ହେଉଛି ଅସ୍ତ୍ର। ହଁ, ଆଜିକାଲି ସମସ୍ତ ପାଖରେ ମୋବାଇଲ ଅଛି।
ହଁ
ଠିକ୍ ଅଛି। ଓକେ, ରହିବା, ଆଶା ରଖିବା ଗୋଟେ କ'ଣ ହେଲେ ଗୋଟେ ମନ୍ଦିର ଶୁଭ ପ୍ରତିଷ୍ଠା ଏ 5 ବର୍ଷ ଭିତରେ ଆମେ ଗୋଟେ ଆଶା ରଖିବା।
ହଁ ହଁ ହଁ।
ଠିକ୍ ଅଛି।